ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ରାଜ୍ୟ ସଭାପତି, ମାନ୍ୟବର ବିରୋଧୀ ଦଳ ନେତା, ସିଏ ମାନ୍ୟବର ବିଧାୟକ ସନାତନ ମହାକୁଡ଼ଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତୁମେ ବୈଠକକୁ ଆସିଲ କି ନାହିଁ? ୟା ଅର୍ଥ ତାଙ୍କର ସ୍ମୃତିଶକ୍ତି ସଠିକ୍ ଭାବରେ କାମ କରୁଛି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ଉପସ୍ଥାପନ କରାଯାଉଥିଲା, ମୋତେ କାହିଁକି ଲାଗୁଛି ସେଟା ଗୋଟେ ଷଡ଼ଯନ୍ତ୍ରର ଶିକାର କରିବା ପାଇଁ ସାଧାରଣ ଭୋଟରଙ୍କୁ, କିମ୍ବା ଷଡ଼ଯନ୍ତ୍ରର ଶିକାର ନିଜେ ନବୀନ ପଟ୍ଟନାୟକ ହେଉଥିଲେ, କିମ୍ବା ବିଜୁ ଜନତା ଦଳର ନେତାମାନେ, ଗୋଟେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲୁଥିଲା, କିମ୍ବା ଗୋଟେ ଷ୍ଟ୍ରାଟେଜି କିମ୍ବା ଗୋଟେ ଚାଲ ଚାଲିଥିଲା ସେଟା। ନହେଲେ ସେତେବେଳେ ନବୀନ ପଟ୍ଟନାୟକଙ୍କୁ ଗୋଟେ ସ୍ୱାସ୍ଥ୍ୟଗତ ଆକାରରେ ଗୋଟେ ପ୍ରକାରରେ ତାଙ୍କୁ ଉପସ୍ଥାପନ କରାଯାଉଥିଲା, ତାଙ୍କ ପାଖରେ ମାଇକ୍ ଧରିବାକୁ ପଡ଼ୁଥିଲା, ତାଙ୍କୁ ଧରି ଧରି 10ଟା ଲୋକ ନେଇକରି ଯିବାକୁ ପଡ଼ୁଥିଲା ଏବଂ ସେ ଯାଉଥିଲେ। ତାଙ୍କର ଅଙ୍ଗଭଙ୍ଗୀ ସବୁ ଆମେ ବିଭିନ୍ନ ମାନେ ଗଣମାଧ୍ୟମରେ ଆମେ ଦେଖିଛେ। ଏବେ ଦେଖନ୍ତୁ, ସେମିତି ହେଉନି।
ଅରୁଣ, ଆଜି ବିଧାନସଭାର ପ୍ରଥମ ଦିନ, ଯେଉଁଟାକି ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଦିନ ଥିଲା। ଅଭିଭାଷଣ ପରେ ପୂର୍ବରୁ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଲା ଯେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଆସିଥିଲେ ଆଉ ଆସୁ ଆସୁକା ପ୍ରଥମେ ଦୁଆର ମୁହଁରୁ ହିଁ ତାଙ୍କର ଯିଏ ଚମ୍ପୁଆ ବିଧାୟକ ଅଛନ୍ତି, ଶ୍ରୀଯୁକ୍ତ ମହାକୁଡ଼, ବିଧାୟକ ମହାକୁଡ଼ଙ୍କୁ ସିଧାସଳଖ ଭାବରେ କିଛି ଇଙ୍ଗିତ କଲା ଭଳି ପଚାରିଲେ ଯେ ମିଟିଂକୁ କାହିଁକି ଆସିଲେନି ଆଉ ବିଜେପି ମୁହାଁ ହେଉଛନ୍ତି କି? ଇଏ ଯେଉଁ ଏଭଳି ଗୋଟେ ଇଙ୍ଗିତ ଦବା, ଏଇଟା ଗୋଟେ କ'ଣ ଗୋଟେ ଅଲଗା ଆଡ଼କୁ ସୂଚଉଛି ଯେ ସତରେ କ'ଣ ସନାତନ ମହାକୁଡ଼ ବିଜେପି ମୁହାଁ ହେଉଛନ୍ତି କି?
ଦେଖନ୍ତୁ, ମୁଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି କୁହେ। ପ୍ରଶ୍ନଟା ଯାହାଙ୍କ ଉପରେ, ସେଟା ହେଲା ବିଜେଡ଼ି ଦଳର କଥା। ବିଜେଡ଼ି ଏଟା ତାଙ୍କ ପରିବାରର କଥା। ଭାରତୀୟ ଜନତା ପାର୍ଟି ଆମ ପରିବାର, ବିଜୁ ଜନତା ଦଳ ତାଙ୍କ ପରିବାର। ମୁଁ ମଧ୍ୟ ଏଇଭଳି କଥା ଶୁଣିଲି ଯେ ବର୍ତ୍ତମାନ ସୁଦ୍ଧା ଦେଖି ନାହିଁ କେଉଁଠି, ମାନେ ନ୍ୟୁଜ୍ରେ, ଗୋଟେ କାମରେ ବ୍ୟସ୍ତ ଥିଲି, ଯେ ନବୀନ ପଟ୍ଟନାୟକ କାଳେ ସନାତନ ମହାକୁଡ଼ଙ୍କୁ ପଚାରିଲେ, ଯାହା ଶୁଣିଛି, ଯେ ଆପଣ ବୈଠକକୁ କାହିଁକି ଆସିଲେନି? ସିଏ କାଳେ କହିଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ ଏବଂ ଇଏ କାଳେ ତେରଛେଇକିରି କାଳେ ପଚାରିଲେ, ତୁମେ କ'ଣ ବିଜେପି ମୁହାଁ ହେଉଛ କି? ଆଉ ପ୍ରଶ୍ନ ଆପଣଙ୍କର ଯେ ପ୍ରକୃତରେ ସନାତନ ମହାକୁଡ଼, ମାନ୍ୟବର ବିଧାୟକ ସନାତନ ମହାକୁଡ଼ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ ଚାହୁଁଛନ୍ତି କି? ମୁଁ ତ ଅନେକ କଥା ଶୁଣିଛି, ବିଜୁ ଜନତା ଦଳର ଅନେକ ବିଧାୟକ କାଳେ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏ କଥା ବିଭିନ୍ନ ଗଣମାଧ୍ୟମରେ ବି ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି, ମୁଁ ବି ବିଭିନ୍ନ ଲୋକଙ୍କଠୁ ଶୁଣିଛି, ଆପଣ ବି ଶୁଣିଛନ୍ତି। ତେବେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଏତେ ବଡ଼ ମତ ରଖିପାରିବି ନାହିଁ ଯେ ବିଜୁ ଜନତା ଦଳର କେଉଁ ବିଧାୟକ ଚାହିଁବେ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସେ ବିଧାୟକଙ୍କୁ ଗ୍ରହଣ କରିବ କି ନ କରିବ ସେ ନିଷ୍ପତ୍ତି ନେବା କଥା। ଏସବୁ ପ୍ରକୃତ କଥା କହିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଏବଂ ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଏତେ ବଡ଼ ବଡ଼ ମତ ଏଠି ଆପଣଙ୍କ ଦର୍ଶକମାନଙ୍କ ପାଖରେ ରଖିପାରିବି ନାହିଁ, ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିରେ ଜଣେ କେହି କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ଭାରତୀୟ ଜନତା ପାର୍ଟିର ଦଳୀୟ ନିଷ୍ପତ୍ତି ଜଣେ କେହି ନିଅନ୍ତି ନାହିଁ, ଯେମିତି ବିଜୁ ଜନତା ଦଳରେ ହେଉଥିଲା। ତେଣୁ ଯଦି ବିଜୁ ଜନତା ଦଳର କୌଣସି ବିଧାୟକମାନେ ଆସିବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ, ତ ଭାରତୀୟ ଜନତା ପାର୍ଟିରେ ସେମାନଙ୍କୁ ଗ୍ରହଣ କରିବା କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ନେବେ। ଏବଂ ଏକଥା ମଧ୍ୟ ମୁଁ ଶୁଣିଛି ଯେ ଅନେକ ବିଜୁ ଜନତା ଦଳର ବିଧାୟକମାନେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ। ତେବେ ମୁଁ ଏ ପ୍ରସଙ୍ଗ ଉପରେ ଯେହେତୁ କହିଲି ଯେ ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ଏ ପ୍ରସଙ୍ଗ ଉପରେ ବହୁତ ମତ ଦେଇପାରିବି ନାହିଁ। କିନ୍ତୁ ଗୋଟେ ପ୍ରସଙ୍ଗକୁ ଆମେ ଏଠିକି ୟା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଟାଣିକିରି କାଢ଼ି ପାରିବା। ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ଯେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ରାଜ୍ୟ ସଭାପତି, ମାନ୍ୟବର ବିରୋଧୀ ଦଳ ନେତା, ସିଏ ମାନ୍ୟବର ବିଧାୟକ ସନାତନ ମହାକୁଡ଼ଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତୁମେ ବୈଠକକୁ ଆସିଲ କି ନାହିଁ? ୟା ଅର୍ଥ ତାଙ୍କର ସ୍ମୃତିଶକ୍ତି ସଠିକ୍ ଭାବରେ କାମ କରୁଛି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ଉପସ୍ଥାପନ କରାଯାଉଥିଲା, ମୋତେ କାହିଁକି ଲାଗୁଛି ସେଟା ଗୋଟେ ଷଡ଼ଯନ୍ତ୍ରର ଶିକାର କରିବା ପାଇଁ ସାଧାରଣ ଭୋଟରଙ୍କୁ, କିମ୍ବା ଷଡ଼ଯନ୍ତ୍ରର ଶିକାର ନିଜେ ନବୀନ ପଟ୍ଟନାୟକ ହେଉଥିଲେ, କିମ୍ବା ବିଜୁ ଜନତା ଦଳର ନେତାମାନେ, ଗୋଟେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲୁଥିଲା କିମ୍ବା ଗୋଟେ ଷ୍ଟ୍ରାଟେଜି କିମ୍ବା ଗୋଟେ ଚାଲ ଚାଲିଥିଲା ସେଟା। ନହେଲେ ସେତେବେଳେ ନବୀନ ପଟ୍ଟନାୟକଙ୍କୁ ଗୋଟେ ସ୍ୱାସ୍ଥ୍ୟଗତ ଆକାରରେ ଗୋଟେ ପ୍ରକାରରେ ତାଙ୍କୁ ଉପସ୍ଥାପନ କରାଯାଉଥିଲା, ତାଙ୍କ ପାଖରେ ମାଇକ୍ ଧରିବାକୁ ପଡ଼ୁଥିଲା, ତାଙ୍କୁ ଧରି ଧରି 10ଟା ଲୋକ ନେଇକରି ଯିବାକୁ ପଡ଼ୁଥିଲା ଏବଂ ସେ ଯାଉଥିଲେ। ତାଙ୍କର ଅଙ୍ଗଭଙ୍ଗୀ ସବୁ ଆମେ ବିଭିନ୍ନ ମାନେ ଗଣମାଧ୍ୟମରେ ଆମେ ଦେଖିଛେ। ଏବେ ଦେଖନ୍ତୁ, ସେମିତି ହେଉନି। ଆଜି ଯଦି ହଠାତ୍ ସେ ସନାତନ ମହାକୁଡ଼ଙ୍କୁ ପଚାରି ପାରୁଛନ୍ତି ଯେ ତୁମେ ବୈଠକକୁ କାହିଁ ଆସିଲନି, ୟା ଅର୍ଥ ତାଙ୍କ ସ୍ମୃତିଶକ୍ତି ଠିକ୍ ଠିକ୍ କାମ କରୁଛି। ଯଦି ସିଏ କିଛି ସୂଚନା ପାଉଛନ୍ତି ଯେ ସିଏ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି କି, ଏଇସବୁ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆମେ କ'ଣ ଲକ୍ଷ୍ୟ କରୁଛେ? ବର୍ତ୍ତମାନର ନବୀନ ପଟ୍ଟନାୟକ ଆଉ ନିର୍ବାଚନ ପୂର୍ବର ନବୀନ ପଟ୍ଟନାୟକ ଦୁଇ ଜଣ ଅଲଗା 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 ଭାବରେ ନିଜକୁ ଉପସ୍ଥାପନ କରୁଥିଲେ ସାଧାରଣ ଭୋଟରଙ୍କ ପାଖରେ, ମାନେ ଓଡ଼ିଶାରେ। ପୂର୍ବରୁ ଛଳନା କରୁଥିଲେ, ନହେଲେ ଏବେ ଛଳନା କରୁଛନ୍ତି। ଛଳନା ଚାଲିଛି ସାଧାରଣ ଲୋକଙ୍କ ପାଖରେ, ଓଡ଼ିଶାର ସାଧାରଣ ଭୋଟର ଭାଇ ଭଉଣୀମାନଙ୍କ ପାଖରେ। ନବୀନ ପଟ୍ଟନାୟକଙ୍କର ସେତେବେଳର ଉପସ୍ଥାପନା, ନିଜକୁ ଉପସ୍ଥାପନା ଶୈଳୀ ଅଥବା ବର୍ତ୍ତମାନର ଉପସ୍ଥାପନା ଶୈଳୀ, ଦୁଇଟାଙ୍କ ଭିତରୁ କେଉଁଟା ତ ଗୋଟିଏ ନିଶ୍ଚୟ ଛଳନା ଚାଲିଛି, କିମ୍ବା ସେଟା ଛଳନା ଚାଲିଥିଲା କିମ୍ବା ଏବେକା ଛଳନା ଚାଲିଛି, ଯେଉଁଟା ମୁଁ ଅନୁଭବ କରୁଛି।
ମାନେ କ'ଣ କହିବାକୁ ଚାହାନ୍ତି ଯେ ପୂର୍ବରୁ ନବୀନ ବାବୁଙ୍କର ସ୍ମରଣ ଶକ୍ତି ଏତେ ନଥିଲା, ବର୍ତ୍ତମାନ ସେ ସବୁ ତେଜ ହେଇଯାଉଛି କେମିତି?
ସେଟା ଅନୁସନ୍ଧାନର ଆବଶ୍ୟକତା ଅଛି, ଅନୁସନ୍ଧାନର ଆବଶ୍ୟକତା ଅଛି। ଆମେ ବହୁତ କଥା କହିପାରିବାନି। କ'ଣ ହେଉଥିଲା ସେତେବେଳେ, କ'ଣ କରିଦିଆଯାଉଥିଲା କି ତାଙ୍କୁ, ଏମିତି ବି ସନ୍ଦେହ କରାଯାଇପାରେ। ତାଙ୍କୁ କ'ଣ କରିଦିଆଯାଉଥିଲା କି, କିମ୍ବା ସେ ଯଦି ତାଙ୍କୁ କିଛି କରିଦିଆଯାଉନଥିଲା, ସେ ନିଜେ ନିଜେ ନିଜକୁ ସେମିତି ଉପସ୍ଥାପନ କରୁଥିଲେ, ତାହେଲେ ସେତେବେଳେ ସେ ଛଳନା କରୁଥିଲେ। ନହେଲେ ଯଦି ସେ ସତରେ ସେତେବେଳେ ସେଇଆ ଥିଲେ, ଏବେ ନିର୍ବାଚନ ପରେ ହଠାତ୍ ଭଲ ହେଇଗଲେ, ହୁଏତ ଏବେ ଛଳନା କରୁଛନ୍ତି। ସିଏ ଛଳନା ନବୀନ ପଟ୍ଟନାୟକ ମୋତେ କାହିଁକି ଲାଗୁଛି ସେତେବେଳେ ଛଳନା କରୁଥିଲେ, ନହେଲେ ଏବେ ଛଳନା କରୁଛନ୍ତି ଓଡ଼ିଶାର ଲୋକମାନଙ୍କ ପାଖରେ। ବିଜେଡି ଏକତ୍ରିତ ହେଇକରି ବୋଧେ ନାହିଁ, ମୁଁ ଯାହା ଅନୁଭବ କରୁଛି। ବିଜୁ ଜନତା ଦଳ ବର୍ତ୍ତମାନ ଏକତ୍ରିତ ହେଇକରି ନାହିଁ। ତାର କାରଣ କ'ଣ ଆପଣ ଜାଣନ୍ତି, ବିଜୁ ଜନତା ଦଳ ନେତାମାନେ ଜାଣନ୍ତି। ଆମେ ଆଜ୍ଞା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମେ ତାଙ୍କ ଦଳ ବିଷୟରେ ବହୁତ କିଛି ମତାମତ ରଖିପାରିବୁ ନାହିଁ, ଅନ୍ତତଃ ମୁଁ ରଖିପାରିବି ନାହିଁ। ମୋ ପାଖରେ ସେତେ ଯୋଗ୍ୟତା କି ଜ୍ଞାନ ବି ନାହିଁ ଯେ ବିଜୁ ଜନତା ଦଳର ପରିବାରରେ ତାଙ୍କ ଘର ଭିତରେ କ'ଣ ସବୁ ଘଟଣା ଘଟୁଛି ସେ ବିଷୟରେ କହିବାର ମୋ ପାଖରେ ସେ ମାନେ କହିବା ଆବଶ୍ୟକ ମଧ୍ୟ ମୁଁ ଅନୁଭବ କରୁନାହିଁ। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକଙ୍କର ଏ ଆଚରଣକୁ ନେଇକରି, ତାଙ୍କର ଏଇ ଯେଉଁ ନିଜକୁ ଉପସ୍ଥାପନ କରିବାର ଶୈଳୀକୁ ନେଇକରି ମୁଁ ମତାମତ ରଖିପାରିବାର ମୋ ପାଖରେ ଅଧିକାର ଅଛି ଜଣେ ସାଧାରଣ ଜନତା ହିସାବରେ, ଏବଂ ମୁଁ ସେଥିପାଇଁ କହିଲି ଯେ ସେ ସେତେବେଳେ ଛଳନା କରୁଥିଲେ, ନହେଲେ ଏବେ ଛଳନା କରୁଛନ୍ତି।